ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସ୍ୱାଧୀନତା ଦିବସ। ପିଲାମାନେ ପତାକା ଉତ୍ତୋଳନ କରିବେ। ଆଜିର ଦିନରେ ଆମର 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆଜି ଦିନକୁ ମନେ ପକାଇବା ପାଇଁ ପିଲାମାନେ ସ୍କୁଲ, କଲେଜ, ୟୁନିଭର୍ସିଟି ଆଉ ଅନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କରେ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁ। ଆମର ବୀର ପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜି ଦିନଟିକୁ ଆମେ ସମସ୍ତେ ମିଳିମିଶି ପାଳନ କରୁ। ତେଣୁ ଆଜି ଆମ ପିଲାମାନେ ପତାକା ଉତ୍ତୋଳନ କରିବେ, କାହିଁକିନା କୋଭିଡ଼ କଟକଣା ଭିତରେ ଏବେ ବନ୍ଦ ଅଛି, ସ୍କୁଲ କଲେଜ ସବୁ ବନ୍ଦ ଅଛି। ପିଲାମାନେ ଚାହୁଁଛନ୍ତି ଯେ ଘରେ ପତାକା ଉତ୍ତୋଳନ କରିବା ପାଇଁ। ମୁଁ ପିଲାମାନଙ୍କୁ ନେଇ ପତାକା ଉତ୍ତୋଳନ କରିକି ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ନ୍ୟୁ ନୋଟିଫିକେସନ୍ ଯେଉଁଟା ଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ପିଲାମାନେ କେମିତି ପତାକା ଉତ୍ତୋଳନ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା, ପିଲାମାନେ ପତାକା ଉତ୍ତୋଳନ କରିସାରିଛନ୍ତି, ଜାତୀୟ ସଙ୍ଗୀତ ବୋଲିବେ। ମାମୁନି, ଜାତୀୟ ସଙ୍ଗୀତ ବୋଲ। ହାତ ଯୋଡ଼ି ଡୁଗୁ ଛିଡ଼ା।
ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ।
ଜୋର ବୋଲ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଧୀରେ ଧୀରେ କହିବ। ହୁଁ ହୁଁ ଡୁଗୁ ଦିଦି କହିବ। ହଁ ମାମୁନି।
ସୁଭାଷ ଚନ୍ଦ୍ର ବୋଷ କି ଜୟ, ମଧୁସୂଦନ ରାଓ କି ଜୟ, ମଧୁସୂଦନ ରାଓ କି ଜୟ, ଗୋପବନ୍ଧୁ ଦାସ କି ଜୟ, ଗୋପବନ୍ଧୁ ଦାସ କି। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ହୁଁ, ଜୁହାର ହୁଅ ସେଇଠି, ପତାକା ଜୁହାର ହୁଅ। ହୁଁ।